ରାଜଧାନୀରେ ଜମୁଛି ପଥୋତ୍ସବ। ସ୍ମାର୍ଟ ସିଟିର ଜନପଥରେ ଆୟୋଜିତ ପଥୋତ୍ସବର ଥିମ୍ ରହିଛି ବସନ୍ତକୁ ସ୍ୱାଗତ। ବର୍ତ୍ତମାନ ଶୀତ କମି ଆସୁଥିବା ବେଳେ ଆଗକୁ ଧରାପୃଷ୍ଠକୁ ଆଗମନ କରିବାକୁ ଯାଉଛି ଋତୁରାଜ ବସନ୍ତ। ସବୁଜିମାରେ ପରିପୂର୍ଣ୍ଣ ହେବ ପରିବେଶ। ସେଥିପାଇଁ ବସନ୍ତର ମାହୋଲକୁ ପଥୋତ୍ସବରେ ବାରିବାକୁ ପ୍ରୟାସ କରିଛି ବିଡିଏ। ବିଭିନ୍ନ ପ୍ରକାର ଫୁଲ ସାଙ୍ଗକୁ ମନୋରଞ୍ଜନ ଭରା ସଙ୍ଗୀତ ରାଜଧାନୀବାସୀକୁ ମନୋରଞ୍ଜନର ଖୋରାକ ଯୋଗାଇଛି। ଆସନ୍ତାକାଲି ୱାର୍ଲଡ କ୍ୟାନ୍ସର ଥିବାରୁ ସଚେତନତା ସପ୍ତାହ ପାଳନ କରାଯାଉଛି। ରାଜଧାନୀରେ ଜମୁଛି ପଥୋତ୍ସବ। ସ୍ମାର୍ଟ ସିଟିର ଜନପଥରେ ଆୟୋଜିତ ପଥୋତ୍ସବର ଥିମ୍ ରହିଛି ବସନ୍ତକୁ ସ୍ୱାଗତ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ଜନପଥକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା। ଦୁର୍ଗା, ରାଜଧାନୀରେ ଜମୁଛି ପଥୋତ୍ସବ ଏବଂ ପଥୋତ୍ସବକୁ ନେଇ ଯୁବପିଢ଼ି ମଧ୍ୟ ବେଶ ଉତ୍ସାହିତ। ସ୍ମାର୍ଟ ସିଟିରେ ଜନପଥରେ ଆୟୋଜିତ ପଥୋତ୍ସବର ଆଜିର ଥିମ୍ ରହିଛି ବସନ୍ତକୁ ସ୍ୱାଗତ। କିଭଳି ଯୁବପିଢ଼ିମାନେ କିଭଳି ଉତ୍ସାହିତ ଅଛନ୍ତି, କିଭଳି ପାଳନ କରୁଛନ୍ତି?
ଓକେ, ନିଶ୍ଚିତ ଆପଣମାନେ ଦେଖିପାରୁଥିବେ ଯେଉଁ ମାହୋଲ ଆଜି ରହିଛି, ଯେଉଁ ଏତେ ସୁନ୍ଦର ମାହୋଲ ରହିଛି। ଯେହେତୁ ଆଜିର ଥିମ୍ ଯେଉଁ ରହିଛି ବସନ୍ତକୁ ସ୍ୱାଗତ କରାଯାଉଛି, ଶୀତ ଧୀରେ ଧୀରେ କମି ଆସିଲାଣି, ବର୍ତ୍ତମାନ ଆରମ୍ଭ ହେଉଛି ବସନ୍ତ ଋତୁ ଆରମ୍ଭ ହେବ। ତେଣୁକରି ବସନ୍ତକୁ ସ୍ୱାଗତ କରିବାକୁ ସମସ୍ତ ମନରେ ଗୋଟେ ପୁଲକିତ ମନ ପୁଲକିତ ହେଇଛି। ଏବଂ ଆଜି ଯେଉଁ କଥା କୁହାଯାଉଛି ଯେ ବସନ୍ତ ଆସିଲେ ମନରେ ଗୋଟେ ପ୍ରେମର ଭାବ ଜାଗ୍ରତ ହୁଏ, ସେଇ ସୃଷ୍ଟି କଥା କୁହାଯାଉଛି। ଏତେ ସୁନ୍ଦର ସୁନ୍ଦର ଦେଖିପାରୁଥିବେ ଗୋଟେ ଫୁଲର ସମ୍ଭାର କରାଯାଇଛି ନିଶ୍ଚିତ ରୂପେ, କାହିଁକିନା ବସନ୍ତ ସବୁବେଳେ ଆସେ ସବୁଜିମାରେ ଚାରିଆଡ଼େ ଭରିଯାଏ। ସେଇ ସବୁଜିମାକୁ ଭରିବା ପାଇଁ ଲୋକଙ୍କ ମନରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି କରିବା ଏତେ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଆଜି ରଖାଯାଇଛି ପଥୋତ୍ସବରେ। ଏବଂ ନିଶ୍ଚିତ ରୂପେ ସମସ୍ତଙ୍କୁ ଏହା ଏକ ନୂଆ ଭାବ ସୃଷ୍ଟି କରେ। ଏବଂ ଯେଉଁ ସବୁଜିମାର କଥା କୁହାଯାଉଥିଲା, ଯେଉଁ ସୌନ୍ଦର୍ଯ୍ୟମୟ କଥା କୁହାଯାଉଛି, ନିଶ୍ଚିତ ରୂପେ ସୌନ୍ଦର୍ଯ୍ୟ ରୂପେ ସମସ୍ତଙ୍କ ମନରେ ଆସିବ ଏବଂ ସମସ୍ତଙ୍କ ଭିତରେ ଯେଉଁ ପ୍ରେମର ଭାବ, ସେ ପ୍ରେମର ଭାବ ମଧ୍ୟ ଜାଗ୍ରତ ହେବ। ଆମ ସହିତ ଅଛନ୍ତି ବିଡିଏର ଅଧିକାରୀ ଅଛନ୍ତି ଭବାନୀ ଶଙ୍କର ସାର୍, ସ୍ୱାଗତ କରୁଛି ଏମବିଏସ୍ ଟିଭିକୁ। ପ୍ରଥମ କଥା ହେଉଛି ଯେ ଆଜି ଯେଉଁ ଥିମ୍ ରହିଛି, ଏତେ ସୁନ୍ଦର ଥିମ୍ କରାଯାଇଛି, ଫେବୃଆରୀ ମାସ ଚାଲିଛି, ଭାଲେଣ୍ଟାଇନ୍ ୱିକ୍ ମଧ୍ୟ ଚାଲିଛି, ତେଣୁକରି ଏଇ ସମୟରେ ବସନ୍ତକୁ ସ୍ୱାଗତ କରିବା ଯେଉଁ ନୂଆ ଥିମ୍ କେମିତି ଦେଖୁଛନ୍ତି ଆପଣ?
ଆମେ ଏଇ ଯେଉଁ ଆଜିର ଆମର ଥିମ୍ ରହିଛି welcome spring, ଏବଂ ଆମେ ଆଜି ବସନ୍ତ ଋତୁକୁ ସ୍ୱାଗତ ଜଣାଉଛୁ। ବସନ୍ତ ଋତୁ ଗୋଟେ ଫୁଲର ଋତୁ ଏବଂ ସେଇ ଫୁଲର ଋତୁରେ ବିଭିନ୍ନ ଲୋକମାନେ ତାଙ୍କର ଯେଉଁ ରହିଛି ନେଚର ପ୍ରତି ଆଗ୍ରହ ରହିଛି ତାକୁ ପ୍ରଦର୍ଶନ କରିବେ। ଆପଣ ଦେଖୁଥିବେ ଯେ ଛୋଟ ଛୋଟ ପିଲାମାନଙ୍କୁ ଆମେ ବକୁଲ ଫାଉଣ୍ଡେସନ ତରଫରୁ ସେ ପିଲାମାନେ ପଢ଼ୁଛନ୍ତି। ଏଇଟା ଗୋଟେ ଆପଣ ପଥ ଉତ୍ସବର ସକ୍ସେସ୍ ବୋଲି ଚିନ୍ତା କରିପାରିବେ ଯେ ସକାଳୁ ଆମେ ଏତେ ଛୋଟ ପିଲାମାନଙ୍କୁ ଆଣି ରାସ୍ତା ଉପରେ ସେମାନଙ୍କୁ ପଢ଼ାର ଅଭ୍ୟାସ ମଧ୍ୟ କରାଇପାରୁଛୁ। ବକୁଲ ଫାଉଣ୍ଡେସନର ମୋ ଯିଏ ସ୍ରଷ୍ଟା ଆମର, ସେ ବି ଅଛନ୍ତି ମୋ ସହିତ, ତାଙ୍କ ସହିତ ବି କଥା।
ନିଶ୍ଚିତ ରୂପେ ଯାହା କହୁଥିଲେ ଯେ ଛୋଟ ଛୋଟ ପିଲାମାନେ ଅଛନ୍ତି, ମୁଁ ଦେଖିବା ପ୍ରଥମେ ଦୃଶ୍ୟ ଚାହିଁବି ଯେ ଛୋଟ ଛୋଟ ପିଲାମାନେ ମଧ୍ୟ ଆସି ପାଠ ପଢ଼ୁଛନ୍ତି ଏବଂ ଯେଉଁ ମଜା ନେବାକୁ ଚାହୁଁଛନ୍ତି ଯେ ବସନ୍ତ ଋତୁରେ ଯେଉଁ ମଜା ଥାଏ, ଯେଉଁ ନୂଆ ଭାବ ଗୋଟେ ସୃଷ୍ଟି ହୋଇଥାଏ, କୁନି କୁନି ପିଲାମାନେ ମଧ୍ୟ ତାକୁ ପଢ଼ୁଛନ୍ତି। ଏବଂ ସେଇ ଯେଉଁ ଚିତ୍ର ମାଧ୍ୟମରେ ମୁଁ ବହିର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି ଯେ ଚିତ୍ର ମାଧ୍ୟମରେ ସେମାନେ ପାଠ ପଢ଼ୁଛନ୍ତି ଏବଂ ଚିତ୍ର ମାଧ୍ୟମରେ ଗୋଟେ ନୂଆ ସେମାନଙ୍କ ମନରେ ଗୋଟେ ନୂଆ ଆଶା ସୃଷ୍ଟି ହେଉଛି ଯେ ଏତେ ସୁନ୍ଦର ପରିବେଶ ଯେତେବେଳେ ସୃଷ୍ଟି ହୁଏ, ବର୍ଷା ଦିନ ଥାଏ, ତାପରେ ଶୀତ ଦିନ ଆସେ ଏବଂ ଶୀତରେ ଯେଉଁ ମନ ଭିତରେ ଯେଉଁ ଶୀତ ଥାଏ, ଶୀତ କମିଯିବା ପରେ ଗୋଟେ ନୂଆ ଭାବ ସୃଷ୍ଟି ହୋଇଥାଏ ଯେ ଯେତେବେଳେ ବସନ୍ତର ଋତୁ ଆଗମନ ହୋଇଥାଏ, ତେଣୁ ସମସ୍ତ ମଧ୍ୟରେ ଗୋଟେ ନୂଆ ପୁଲକ ସୃଷ୍ଟି ହୋଇଥାଏ। ଏବଂ ଯାହା କୁହାଯାଉଛି ଫେବୃଆରୀ ମାସ, ବର୍ତ୍ତମାନ ଫେବୃଆରୀ ମାସ ହେଉଛି ଭାଲେଣ୍ଟାଇନ୍ ୱିକ୍ ବା ଲଭ୍ ୱିକ୍, ତେଣୁକରି ସେଇ ଲଭ୍ ମଧ୍ୟ ଲୋକଙ୍କ ମଧ୍ୟରେ ସୃଷ୍ଟି କରିବା ପାଇଁ ଏକ ସୁନ୍ଦର ଆୟୋଜନ କରାଯାଇଛି ଏବଂ ସବୁ ସପ୍ତାହରେ ମଧ୍ୟ ଏଠି ଯେମିତି ପାଠପଢ଼ାର ଗୋଟେ ଆୟୋଜନ କରାଯାଏ, ସମସ୍ତଙ୍କ ମଧ୍ୟରେ ନୂଆ ଉତ୍ସାହ ମଧ୍ୟ ସୃଷ୍ଟି କରିବାକୁ ବ୍ୟବସ୍ଥା କରାଯାଏ। ତ ନିଶ୍ଚିତ ରୂପେ ଅନେକ ସଂଖ୍ୟାରେ ଏଠି ମଧ୍ୟ ଯେଉଁମାନେ ଲୋକ ଅଛନ୍ତି, ବହୁତ ସଂଖ୍ୟାରେ ଲୋକ ଏଠି ଆସି ଭିଡ଼ରେ ଲଗାଉଛନ୍ତି ଏବଂ ରାଜଧାନୀବାସୀ ସମସ୍ତଙ୍କ ଗୋଟେ ମଜା ନେବାର ଇଚ୍ଛା ଅଛି ଯେ ଏଠି ଆସି ସେମାନେ ଆସି ପହଞ୍ଚିବେ। ଏବଂ ଯେଉଁ ଦୃଶ୍ୟ କଥା କୁହାଯାଉଛି ଯେ ପଥୋତ୍ସବରେ ଝୁମିବାର ଗୋଟେ ମଜା ନିଆରା, ଏତେ ଦିନ ହେଲାଣି 77ତମ ପଥୋତ୍ସବ ଆଜି ପାଳନ ହେଇଛି ଆଉ ସମସ୍ତଙ୍କ ଭିତରେ ସେଇ ଉତ୍ସାହ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଉତ୍ସାହ କାହିଁ କମିନି ଯେ ପ୍ରତିଥର ପାଳନ ହେଉଛି, ପ୍ରତି ରବିବାର ପାଳନ ହେଉଛି ଏବଂ ଲୋକମାନେ ମଧ୍ୟ ଅଧିକାଂଶ ସଂଖ୍ୟାରେ କହୁଛନ୍ତି ଯେ ପ୍ରତିଥର ସେମାନେ ଆସି ଏନ୍ଜୟ।
ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ଦୁର୍ଗା, ଯିଏକି ଜନପଥର ଆମକୁ ସିଧାସଳଖ ସୂଚନା ଦେଉଥିଲେ।